ଆଶା ଦିଦିଙ୍କୁ ଦୁର୍ବବ୍ଯହାର ମାମଲା, କିଏ କହୁଛି ସତ, କିଏ କହୁଛି ମିଛ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଇତପୁର ପଞ୍ଚାୟତର ଡିହବଳରାମପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଗଣ୍ଡଗୋଳ ଘଟି ମାମଲା ଏବେ ପାଟକୁରା ଥାନାରେ ପହଞ୍ଚିଛି। ଘଟଣାଟି ଏହିପରି କି, ଡିହବଳରାମପୁର ଗ୍ରାମର ଆଶା ଦିଦି ସୁଷମା ସାମଲ କହିବା ମୁତାବକ, ଉକ୍ତ ଗ୍ରାମର ରମେଶ ଚନ୍ଦ୍ର ଦାସ ଓ ଭାଇ ଗତ ମାର୍ଚ୍ଚ 20 ତାରିଖରେ ପଞ୍ଜାବରୁ ନିଜ ଗ୍ରାମକୁ ଫେରିଆସିବା ସହିତ 14 ଦିନ ଧରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ଏ ସମ୍ବନ୍ଧରେ ଉକ୍ତ ଗ୍ରାମର ଆଶା ଦିଦି ମେଡିକାଲକୁ ରିପୋର୍ଟ କରିବା ପରେ 104 ଆମ୍ବୁଲାନ୍ସ ଓ ଡାକ୍ତର ଟିମ୍ ଏପ୍ରିଲ 15 ତାରିଖରେ ଆସି ଉକ୍ତ ଯୁବକର ରକ୍ତ ନମୁନା ପରୀକ୍ଷା କରି ଯିବା ପରେ ରମେଶ ଦାସ ଓ ତାଙ୍କ ଭାଇମାନେ ଗାଳିଗୁଲଜ ଓ ମାରଧର କରିବାର ଅଭିଯୋଗ ପାଟକୁରା ଥାନାରେ କରିଛନ୍ତି। ଅନ୍ୟପକ୍ଷରେ ରମେଶ ଚନ୍ଦ୍ର ଦାସ ଆଜି ସାମ୍ବାଦିକମାନଙ୍କୁ ଡାକି ନିଜ ପକ୍ଷ ରଖିବା ସହ ଆଶା ଦିଦି ଓ ତାଙ୍କ ସ୍ୱାମୀ କୈଳାସ ଚନ୍ଦ୍ର ସାମଲଙ୍କ ବିରୁଦ୍ଧରେ ପାଟକୁରା ଥାନାରେ ଅଭିଯୋଗ କରିଥିବା ଏବଂ ପୂର୍ବ ଶତ୍ରୁତା କାରଣରୁ ମୋ ନାମରେ ଓ ମୋ ଭାଇମାନଙ୍କ ନାମରେ ଆଶା ଦିଦି ଏବଂ ତାଙ୍କ ସ୍ୱାମୀ ମିଥ୍ୟା ମକଦ୍ଦମା କରିଥିବା ଅଭିଯୋଗ କରିଛନ୍ତି। ଘଟଣାରେ ପ୍ରକୃତରେ କିଏ ସତ, କିଏ ମିଛ କହୁଛି, ପୋଲିସ ତଦନ୍ତ ହେଲେ ଜଣାପଡ଼ିବ।
ବିରୁଦ୍ଧରେ କ'ଣ, ଆମ ଗାଁର ଗୋଟେ ପିଲା ପଞ୍ଜାବରେ ଥିଲା, ସେ ଆସିଲା ଘରକୁ, ତା ବାପା ମରିଯାଇଥିଲା।
ସେ ପିଲା ନାଁ କ'ଣ?
ଚିତ୍ତରଞ୍ଜନ ଦାସ। ସେ ଘରକୁ ଆସିଲା ମାର୍ଚ୍ଚ 20 3 4ରେ, 20ରେ ଆସିଲା। ତାକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ଆମର ସୁପରଭାଇଜର ଆସିଥିଲେ, ଆମେ ସମସ୍ତେ, ଆମ ସ୍ତ୍ରୀ ବି ଆଶା ଥିଲା, ସମସ୍ତେ ଯାଇ ତାକୁ ବୁଝାବୁଝି କଲେ, ତୁ ଏମିତି ଅସୁବିଧା ଟିକେ କ୍ୱାରେଣ୍ଟାଇନ୍ରେ ରହିବୁ 14 ଦିନ।
ସେ କେବେ ଆସିଥିଲା?
20/3।
ଆଚ୍ଛା, ସେଠୁ?
20/3ରୁ ଆସିଲା, ତାପରେ ଘରେ ରହିଥିଲା। ତାର ଆମ କଥା ବି ଏତେ ମାନିଲାନି, ଆଡ଼େ ସିଆଡ଼େ ବୁଲାବୁଲି କଲା। ତାପରେ ଗତ 15 ତାରିଖ ଦିନ, ଏପ୍ରିଲ 15ରେ ହଠାତ୍ ଆମେ ଖବର ପାଇଲୁ କୁଆଡ଼େ ଜ୍ୱର ଆସୁଛି, ଇଏ କରୁଛି। ଆମେ ତା ଘରକୁ ଗଲୁ। ଗଲା ପରେ ଅଙ୍ଗନବାଡ଼ି ଦିଦି ବି ଆସିଥିଲେ ସାଥିରେ। ତାକୁ ଘରେ ବୁଝାବୁଝି କଲୁ, ଆରେ ଜ୍ୱର ଫର ଯଦି ହେଉଛି ଟିକେ ମେଡ଼ିକାଲ ଯାଅ, ଇଏ କର। ସେ କହିଲେ ଆମ ତା ବାପା ତାକୁ, ତା ମାଆ କହିଲେ ତାଙ୍କ ବାପା ତାକୁ ଲାଗୁଛି, ମାନେ ଗୋଟେ ଆମର ଯେଉଁ
ଆଚ୍ଛା, ଯେଉଁ ମେଡ଼ିକାଲ ଯେଉଁ ସେ ତାଙ୍କ ଭାଇ ଆସିଲା ପରେ ଯେଉଁ ତାଙ୍କୁ ଜ୍ୱର ହେଇଥିଲା କହୁଛନ୍ତି ଏପ୍ରିଲ 15ରେ।
ଆଜ୍ଞା।
ଆପଣ ଯାଇଥିଲେ ତାଙ୍କ ଘରକୁ?
ଆଜ୍ଞା।
ତାଙ୍କୁ ବୁଝେଇଥିଲେ?
ହଁ, ବୁଝେଇଛୁ। ସେମାନେ ବି ମନା କଲେ, କହିଲେ ଆମର ତା ବାପା ତାକୁ ଗ୍ରାସ କରୁଛି, ସେଇଥିପାଇଁ ସେ ନାଲେଇକିରି ପଡ଼ୁଛି, ଗିଲେଇକିରି ପଡ଼ୁଛି। ମୁଁ ତଥାପି କହିଲି, ମୁଁ କହିଲି ଯେ ଜ୍ୱର ହେଉଛି ତାକୁ ଟିକେ ମେଡ଼ିକାଲ ଫେଡ଼ିକାଲ ଦେଖାଅ।
ଆପଣ କ'ଣ ଅଛନ୍ତି?
ମୁଁ ଆଜ୍ଞା ଗୋଟେ ଭଲେଣ୍ଟିୟର ଅଛି, ଛୋଟ ଭଲେଣ୍ଟିୟର, AVD person.
କେଉଁ ମେଡ଼ିକାଲରେ?
ମାର୍ଶାଘାଇ CHC ଅଣ୍ଡରରେ ଆମର କଲପନ୍ନା ଜାନକାର ସେକ୍ଟରରୁ ନେଉଛି ମେଡ଼ିସିନ ଇଏଟା।
ଆଶା ଦିଦି ତ ଯିବା କଥା, ଆଶା ଦିଦି ଯେହେତୁ ଅଛନ୍ତି ଗାଁରେ ସେ।
ନାଇଁ, ସେ ଯାଉଛନ୍ତି ନା, ସିଏ ସବୁବେଳେ ଯାଆନ୍ତି ମୋ ସାଥିରେ ସେଦିନ।
ଆପଣଙ୍କ ମିସେସ୍ ଯିଏ, ସେ ହେଉଛନ୍ତି ଆଶା?
ଆଜ୍ଞା।
ଆଚ୍ଛା, ସେଠୁ?
ସେଠୁ ଆସିଲୁ 15 ତାରିଖ ପରେ, 15 ତାରିଖ ତାପରେ 15 ତାରିଖ ଦିନ ଯେଉଁ କାମ ହେଲା, ଆସିଲୁ ଘରକୁ କହି କହିକିରି। ତାପରେ ଦିନ କିଏ ଗାଁରୁ ବାଇ ଦି ଭାଇ ଫୋନ୍ କରିଛନ୍ତି ଯେ ତାକୁ ଜ୍ୱର ହେଇଛି, 104କୁ ଫୋନ୍ କରିଛନ୍ତି। 104 ବି ଆସିଲା 2:30 ଖଣ୍ଡେ ବେଳେ। ତାଙ୍କ ଘରେ କ'ଣ ବୁଝାମଣା କରିକିରି ସେ ତାର ପଳେଇଲା।
ଆଚ୍ଛା, ଆପଣଙ୍କର ଏବେ ଅଭିଯୋଗ କେବେ କଲେ?
ମୁଁ 28 ତାରିଖ ଦିନ କଲି ଥାନାରେ।
ଘଟଣା ତ ଆପଣଙ୍କର ଏପ୍ରିଲ 15ରେ ଘଟିଥିଲା।
ଆଜ୍ଞା।
ଆପଣ 28 ତାରିଖରେ ଅଭିଯୋଗ କଲେ?
15 ତାରିଖ ଦିନ ଆଜ୍ଞା, ଯେତେବେଳେ ଆସିଲୁ ତା ଘରୁ, 104 ଗଲା ପରେ ସନ୍ଧ୍ୟାବେଳକୁ ଅତି ଅଶାଳୀନ ଭାଷାରେ ସେ ଘର ପାଖରେ ଶୋଧାଶୋଧି କଲା।
କିଏ ଶୋଧାଶୋଧି କଲା?
ରମେଶ ଚନ୍ଦ୍ର ଦାସ। ମାନେ ଏମିତି ବି ପାଟିରେ କହି ହେଉନି ସେ ଭାଷା।
ଆପଣଙ୍କୁ ଦେଖିକିରି ଶୋଧିଲା ନା?
ଆମେ ତ ଆମ ଘର ଏଇଠି, ତା ଘର ପାଖରେ, ଆମକୁ ସବୁ ଶୁଭିଲା। ତାପରେ ଗାଁ ଲୋକ ବି ଯାଇ ପଚାରିଲେ ତାକୁ, ଏଗୁଡ଼ା କି କଥାବାର୍ତ୍ତା କରୁଛୁ, ସେ କ'ଣ ତୋ ପାଇଁ ଖରାପ କାମ କଲେ? ତୋତେ ରିପୋର୍ଟଟା ଦେଲେ। ତାପରେ ତାକୁ ବୁଝା
ବିଲବାଡ଼ି ନେଇ ଗୋଟେ ସମସ୍ୟା କ'ଣ ହେଇଥିଲା?
ଆଜ୍ଞା, ମୁଁ ସେଇ କଥା ସେଟା 27 ତାରିଖ ଦିନ ହେଇଛି।
ଏଫଆଇଆର କଲେ 28 ତାରିଖ?
ଆଜ୍ଞା, 27 ତାରିଖ ଦିନ ରାତି ଦିନରେ ମୋ ସାନ ଭାଇ ଯାଇଥିଲା ବିଲକୁ। ସେ ବାହାର ଗାଁର ଲୋକଙ୍କର ଜମି ଆମ ଏପଟରେ ଅଛି, ସେମାନଙ୍କର ସହିତ କ'ଣ ତାଙ୍କର ସେ ରମେଶ ଦାସ ସହିତ ଝଗଡ଼ା ହେଇଥିଲା। ସେ ତାଙ୍କର ସେଠି ପାଟିତୁଣ୍ଡ କରୁଥିଲେ। ମୋ ସାନ ଭାଇ ତାଙ୍କୁ କହିଲା, ଏଠି କାହିଁ ପାଟି କରୁଛ, ତାଙ୍କ ଘରକୁ ଯାଅ। ସିଏ ଆସିକିରି ଏତିକି କହିକିରି ସେ ଆମ ଏଇ ଘର ଆଗରେ ଟିକେ ଆଲୋଚନା କରିଛି ମୋ ସାନ ଭାଇ। ତାପରେ 28 ତାରିଖ ଦିନ ମୁଁ ନଥିବା ବେଳେ ମୁଁ ଯାଇଥିଲି ମେଡ଼ିକାଲ। ମୋ ସାନ ଭାଇକି ପଚାରିଛନ୍ତି, ସାନ କାହିଁ ତୁ ଆମ ନାଁରେ ପ୍ରମାଣ କରୁଛୁ, ଏ କଥା କରୁଛୁ, ଚାଲ ତୁ ଆମକୁ ପ୍ରମାଣ ଦେବୁ। ମୋ ସାନ ଭାଇକି ଡାକିକିରି ନେଇ ସେଠି ଗୋଟେ ଘର ପାଖ ଦଣ୍ଡାରେ ତାକୁ ମାରିଛନ୍ତି ଏବଂ ମୋ ସ୍ତ୍ରୀକି ଭାଉଜ, ତୋ ଭାଉଜ ଗୋଟା ଏମିତି ହେଇଗଲାଣି, ସେମିତି ହେଇଗଲାଣି, ବହୁତ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଇଏ କରିଛନ୍ତି।
ଆପଣ କୋଉ ଦିନ ଅଭିଯୋଗ କଲେ ଥାନାରେ?
ସେଇଠୁ ସେଇଦିନ ମୁଁ ଆସି ପହଞ୍ଚିଲି ସାଙ୍ଗେ ସାଙ୍ଗେ।
27 ତାରିଖ ନା 28 ତାରିଖ?
28।
ଥାନା ବାଲା ଆସିଥିଲେ?
ନାଇଁ, ସେଦିନ ଆସିନଥିଲେ। 28 ତାରିଖ ଦିନ ଥାନାରେ ଦେଲି ଏଫଆଇଆର୍ ଏବଂ କଲେକ୍ଟରଙ୍କ ପାଖକୁ ଯାଇକିରି 29 ତାରିଖ ଦିନ ଭେଟିଲି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଯାହା ନ୍ୟାୟ ଚାହୁଁଛୁ, ଉଚିତ ବିଚାରକୁ ଆମେ ଚାହୁଁଛୁ। ଆମେ ତ ଚାହୁଁନୁ।
ଠିକ୍ ଅଛି।
ମୁଁ ଆପଣଙ୍କୁ ଡାକିଛି କ'ଣ ନା, ଆମର ଯେଉଁ ଆଶା କର୍ମୀ ଅଛନ୍ତି, ଆଶା ଦିଦି, ତାଙ୍କ ଘର ତାଙ୍କ ନାଁ ସୁଷମା ସାମଲ।
ତାଙ୍କ ନାଁ କ'ଣ? ଆଚ୍ଛା।
ତାଙ୍କ ସ୍ୱାମୀ ଆଗରୁ ଆମର ବିଲବାରି ଇଏରେ, ଆମର ଗୋରୁ ଗାଈ ଅଛନ୍ତି, ବିଲବାରି କେସ୍ରେ ଆଗରୁ ଟିକେ ଶତ୍ରୁତା ଥିଲା, ତାଙ୍କର ଆମର ପଡ଼ୁନଥିଲା। ଯେହେତୁ ମୋ ଭାଇ ଆଇଥିଲା ଯେଉଁ ପଞ୍ଜାବରୁ।
କେବେ ଆସିଥିଲେ?
ଆସିଥିଲେ ମାର୍ଚ୍ଚ 20 ତାରିଖରେ।
ଆଚ୍ଛା।
ମାର୍ଚ୍ଚ 20 ତାରିଖ ଆଇଥିଲେ। ସେ କ୍ୱାରେଣ୍ଟାଇନ୍ରେ ରହି ଘରେ ରହିଥିଲେ ବି। ସେଇଠୁ ଏପ୍ରିଲ 15 ତାରିଖ ତାକୁ ଜ୍ୱର ହେଲା। ଇଏ ଆସିକିନି ପଚାରିଲେ କି ଆଶାଙ୍କ ସ୍ୱାମୀ।
ତାଙ୍କ ସ୍ୱାମୀଙ୍କ ନାଁ କ'ଣ?
କୈଳାସ ଚନ୍ଦ୍ର ସାମଲ। ସେଇଠୁ ପଚାରିଲେ, କହିଲେ କ'ଣ ଶୋଇଛି? ଆମ ଘରେ ମୋ ବୋଉ କହିଲା, ଆଉ ତାକୁ ତା ବାପା ଲାଗିଛି ତାକୁ, ସେ ଶୋଇଛି। ସେଇଠୁ ସିଏ ଯାଇକିନି ତାଙ୍କର ଯେଉଁ କାହାକୁ ସବୁ କହିଲେ, ରିପୋର୍ଟ ଦେଲେ, ଦେଇକିନି ଏକ ଯାଇଥିଲା କଥା, ତାଙ୍କ ରିପୋର୍ଟ ଦେଲେ। 102 ଗଲା, ମାସେ 102 ଗଲା, ଦେଖିଲେ, ଦେଖିକିନି ସେ ଆଉ କିଛି ତାର ଜ୍ୱର ଫର ନାହିଁ, ସିମ୍ପଟମ୍ ନାହିଁ, ମନା କରିଦେ। ଆମେ କହିଲୁ ନେଇଯାଅ, ସେ ମନା କରିଦେଇ ଆଇଲେ। ସେଇଠୁ ତାପରେ ସେ କ'ଣ କରିଛନ୍ତି ନା, ସେଇ ଶତ୍ରୁତା, ଗାଈ ଶତ୍ରୁତା ନେଇ ତାଙ୍କର ଆମର ଟିକେ ଏଇ ଇଏ କେସ୍ରେ ପାଟିତୁଣ୍ଡ ହେଲା। ଯଦି ହେଲା, ସେ ତାଙ୍କୁ ଗଭର୍ଣ୍ଣମେଣ୍ଟ ଦେଇଯାଇଛି କ୍ଷମତା ବୋଲି ସେ ମୁଁ ଆମ ନାଁରେ ଅଭିଯୋଗ କଲେ ନେଇକିନି ଥାନାରେ। ଆମେ ଅଭିଯୋଗ କରିଛନ୍ତି, ଆମେ ସେ କୁଆଡ଼େ ଆଇଥିଲେ ପଚାରିବାକୁ, ଆମେ ତାଙ୍କୁ ସୋଧାସୋଧି କଲୁ, ଗାଳି ଗୁଲଜ କଲୁ, ଏହା ଆମ ନାଁରେ ଥାନାରେ।
କ'ଣ ଅଭିଯୋଗ କରିଛନ୍ତି? ଅଭିଯୋଗ କେବେ କରିଛନ୍ତି?
ଅଭିଯୋଗ କରିଛନ୍ତି 28 ତାରିଖରେ।
ଘଟଣା କିନ୍ତୁ ଘଟିଥିଲା?
15 ତାରିଖରେ।
ଏପ୍ରିଲ 15?
ଏପ୍ରିଲ 15ରେ।
ଆଚ୍ଛା।
ସେଇଠୁ ଆଉ ଆମ ନାଁରେ ଥାନା ନେଇ ଅଭିଯୋଗ କରିଛନ୍ତି ଆଉ।
ଥାନାରେ ଆପଣ ଯାଇଥିଲେ ଥାନାକୁ?
ହଁ, ଆମେ ଏଫଆଇଆର୍ ଦେଇଛୁ ତାଙ୍କ ନାଁରେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଏଇଖା ନ୍ୟାୟ ଚାହୁଁଛୁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମକୁ କେମିତି ନ୍ୟାୟ ମିଳୁ। ସେ ତାଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ସରକାର ଦେଇଛନ୍ତି ତାଙ୍କ ଯେଉଁ କ୍ଷମତା, ସିଏ ଜମିବାଡ଼ି ବିବାଦକୁ ନେଇ ସିଏ ନେଇକିନି ଆଶା ଇଏରେ ନେଇକିନି ଲଗେଇଛନ୍ତି, କ୍ଷମତା ବଳ ପ୍ରୟୋଗ କରିଛନ୍ତି ଆମଠି। ଆମେ ଗରିବ ଲୋକ କଥା ଆମେ ଜାଣିନୁ। ସେ ତା ଆମକୁ ଆଉ ସରକାର ନ୍ୟାୟ ଦେବ, ଥାନା ନ୍ୟାୟ ଦେବ।
ଥାନାରେ ଆପଣ କ'ଣ ପାଇଁ?
ଏଇ କରଣ ବିଷୟରେ ଆମେ ଯାଇଥିଲୁ ତାଙ୍କ ଘରକୁ 15 ତାରିଖରେ। ଅଙ୍ଗନବାଡ଼ି ଦିଦି ମୁଁ ଯାଇକିରି ପଚରା ଉଚରା କଲୁ ତାକୁ। ଆଇଥିଲା ବାହାରୁ, ଜ୍ୱର ଫର ହେଇଥିଲା ବୋଲି। ସେ ଆମକୁ ଗାଳି ଗୁଲଜ କଲା ଚେୟାରରେ ବସି, କହିଲା ମୋ ଭାଇକି କରଣ ହେଇନି, ଆମକୁ ବାଛନ୍ଦ କରି ରଖିବାକୁ ଇଏ ଗୋଟେ ପ୍ଲାନ୍ କରିଛନ୍ତି।
ଭାଇ ତ ଆପଣଙ୍କ ସ୍ୱାମୀ କହୁଛନ୍ତି କି ନାଇଁ, ସିଏ ଏପ୍ରିଲ 15 ତାରିଖ ଦିନ ଯାଇଥିଲେ ବୋଲି।
ସେଇ 15 ତାରିଖ ଦିନ ଆମେ 2ଟା ବେଳେ ଗଲୁ।
ସେଇଠୁ?
ସେ ସକାଳେ ଯାଇଥିଲା, ଆମେ 2ଟା ବେଳକୁ ଯାଇଛୁ ଅଙ୍ଗନବାଡ଼ି ସହିତ।
କ'ଣ ଘଟିଲା ଘଟଣା?
ସେ ଆମକୁ ନାଇଁ କଲା। ସେଠୁ ଆମେ ଚୁପଚାପ ଠିଆ ହେଇକିରି ଆମର ମୋବାଇଲରେ ରେକର୍ଡ଼ିଂ କରି ଆଣି ଆମ CDPO କତିକି ଛାଡ଼ିଦେଲୁ ଫାଷ୍ଟ। ତାପରେ
ଆପଣ ତ ଆଶା ଅଛନ୍ତି, ଆପଣଙ୍କ ହଜବେଣ୍ଡ, ଆପଣ 2ଟା ବେଳେ ଯାଇଥିଲେ, ଆପଣଙ୍କ ହଜବେଣ୍ଡ କ'ଣ ପାଇଁ ସକାଳେ ଯାଇଥିଲେ?
ସେ ଜ୍ୱର ହେଇଛି ବୋଲି ପଚାରିବାକୁ ଯାଇଥିଲେ। ମୁଁ
ଆପଣ ତ ଆଶା ଅଛନ୍ତି, ଆପଣ ଯାଇପାରିଥାନ୍ତେ।
ମୁଁ ଯାଇଥିଲି ଯେ ସେ କହିଲେ ମୁଁ ପଚାରି ବୁଝିକିରି ଆସେ।
ଆପଣଙ୍କ ଡ୍ୟୁଟି କ'ଣ ଆପଣଙ୍କ ହଜବେଣ୍ଡ କରନ୍ତି?
ନା।
ତ ସେ କାହିଁ ଗଲେ ଆପଣ ନ ଯାଇକି?
ମୁଁ ଯାଇଥାନ୍ତି, ସିଏ କହିଲେ ଜ୍ୱର ହେଇନି, ଏମିତି ଖେଳିଲେ ଯେମିତି ସିଏ ମୋ ସାଙ୍ଗରେ, ମୁଁ ନ ଯାଇ ତାଙ୍କୁ ପଠେଇଲି। ମୁଁ କହିଲି ସେ ମୋ ସାଙ୍ଗରେ ଖେଳୁଚିନି, ଆଉ ତୁମେ ଯାଆନ୍ତୁ।
ଏବେ କ'ଣ ଘଟଣା ଘଟିଛି?
ଏବେ ମୋ ଦିଅରକୁ ଡାକି ନେଇ ସୋଧାସୋଧି କରୁଛନ୍ତି, କହୁଛନ୍ତି ତୁମ ଭାଉଜ ଆସିକିରି ଏଇ କରଣ ବିଷୟରେ ସବୁ ଆମକୁ ଘରେ ସବୁବେଳ ପାଇଁ ଆସି ବୁଝଉଛନ୍ତି। ମୋ ଭାଇକି କ'ଣ କରଣ ହେଇଛି? ଆଉ ଯଦି କରଣ ନ ହେଇଛି, ଆଉ କରଣ ଯଦି ବାହାରେ ମାସକ ପରେ, ମୁଁ କ'ଣ କରିବି ଦେଖିବ।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୁଁ ନ୍ୟାୟ ଚାହୁଁଛି।
କେନ୍ଦ୍ରାପଡ଼ାରୁ ସ୍ମୃତିରଞ୍ଜନ ବାରିକଙ୍କ ରିପୋର୍ଟ, ଏରିଆ ଖବର।